Good morning Odisha. ଆଜି ନଭେମ୍ବର 18 ତାରିଖ ଶନିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଘଣ୍ଟା ପ୍ରତି 26 କିମି ବେଗରେ ବାଂଲାଦେଶ ଆଡ଼କୁ ମୁହାଁଉଛି ବାତ୍ୟା ମିଧିଲ। ବାଂଲାଦେଶ ମୁହାଁଉଛି ବାତ୍ୟା ମିଧିଲ। ଉତ୍ତର ପଶ୍ଚିମ ଏବଂ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମିଧିଲ ଉତ୍ତର ଉତ୍ତର ପୂର୍ବକୁ ମୁହାଁଉଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି ବେଗ 26 କିମି ରହିଛି। ଏବେ ଏହା ଦୀଘାଠାରୁ 210 କିମି ଦୂରରେ ରହିଥିବା ବେଳେ ଖେପୁପୁରାଠାରୁ 110 କିମି ଦୂରରେ ଏବଂ ଚିଟଙ୍ଗା ଠାରୁ 270 କିମି ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇଛି। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ରହିବ, ବେଳେବେଳେ 80 କିମି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି ବାଂଲାଦେଶ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କଲାଣି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ଇପିଏଫ୍ ପେନ୍ସନ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ବୌଦ୍ଧ ଜିଲ୍ଲା ଇପିଏଫ୍ ପେନ୍ସନ ସଂଘ ପକ୍ଷରୁ ଦାବିପତ୍ର ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଅନୁଯାୟୀ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ ଶୀଘ୍ର ଲାଗୁ କରିବା, ଦରମା ବୃଦ୍ଧିର ଭରଣ ଲାଗି ମହଙ୍ଗା ଭତ୍ତା ଲାଗୁ କରିବା, ସମସ୍ତ ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା। ଇପିଏଫ୍ 1995 ଯୋଜନା କାର୍ଯ୍ୟକାରୀ ହେବାର 28 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଏହା ପୂରଣ ନ ହୋଇଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ଇପିଏଫ୍ ପେନ୍ସନଧାରୀଙ୍କ ସହ ଆଲୋଚନା କରିବା ସହ ଏହି ଦାବିପତ୍ର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତ୍ରିପୁରାରୀ ବେହେରା, ସମ୍ପାଦକ ଦିଲ୍ଲୀପ ପ୍ରଧାନ, କେଶବାନନ୍ଦ ସାହୁ, ପ୍ରଦୋଷ ମିତ୍ର, ସୁରେନ୍ଦ୍ର ସାହୁ, ଗୋଲାପ ସାହୁ ଓ ରମେଶ ଗାଉଗୌରିଆ ପ୍ରମୁଖ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 3549 ପିଲା ପାଇଲେ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର। 3 ଦିନ ଧରି ଚାଲିଥିବା ପିଲାଙ୍କ ମହୋତ୍ସବ ସୁରଭି ଗୁରୁବାର ଦିନ ଉଦଯାପିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍ଥାନୀୟ ୟୁନିଟ୍ 9 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ପିଲାମାନଙ୍କ ଭିତରେ ଅସୀମ ପ୍ରତିଭା ରହିଛି। ପାଠ ସହିତ ନାଚ, ଗୀତ, କ୍ରୀଡ଼ା, କଳା, ଅଭିନବ ବୈଜ୍ଞାନିକ ଚିନ୍ତାଧାରା ସବୁ କ୍ଷେତ୍ରରେ ଆମ ଛାତ୍ରଛାତ୍ରୀଙ୍କ ପ୍ରତିଭା ରହିଛି। ଆଗକୁ ବଢ଼ିବା ପାଇଁ କଠିନ ପରିଶ୍ରମ କର, ଚିନ୍ତାଧାରାକୁ ବଡ଼ କର, ନିଜର ସାମର୍ଥ୍ୟକୁ ବିଶ୍ୱସ୍ତରକୁ ନେବା ପାଇଁ ଚେଷ୍ଟା କର। ଦେଖିବ, ତୁମେ ଅସୀମିତ ସଫଳତା ପାଇଁ ସାରା ଦେଶରେ ବିଶ୍ୱରେ ସୁନାମ ଅର୍ଜନ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ରୂପାନ୍ତର ଯୁଗ ପିଲାମାନଙ୍କ ସ୍କୁଲରୁ ହିଁ ଆରମ୍ଭ ହୋଇଛି। ପିଲାମାନେ ଏବେ ଡିଜିଟାଲ ଟେକ୍ନୋଲୋଜି ଜରିଆରେ ପାଠ ପଢୁଛନ୍ତି। ସ୍କୁଲର ପରିବେଶ ମଧ୍ୟ ବେଶ ସୁନ୍ଦର ହୋଇଯାଇଛି। ସୁନ୍ଦର ଖେଳ ପଡ଼ିଆ ମଧ୍ୟ ହୋଇଛି। ତୁମେ ଏବେ କାହାଠାରୁ କମ୍ ନୁହଁ। ମୋର ପୁରା ବିଶ୍ୱାସ, ତୁମର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ। ମୋର ଆଶୀର୍ବାଦ ମଧ୍ୟ ତୁମ ସାଥିରେ ରହିଛି ଓ ରହିବ। ତେବେ ଚଳିତ ବର୍ଷ 3549 ଜଣ ପିଲାକୁ ଓଡ଼ିଶା ଭାଷା ବୃତ୍ତି ପ୍ରଦାନ କରାଯାଇଛି। ପ୍ରତ୍ୟେକ ପିଲା 5000 ଟଙ୍କାର ଏକକାଳୀନ ବୃତ୍ତି ପାଇଛନ୍ତି। ଏହି ବୃତ୍ତି ରାଶି ଅନଲାଇନ ଜରିଆରେ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଇଛି। ରାଜ୍ୟସ୍ତରରେ ଶ୍ରେଷ୍ଠ 5 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନନ୍ଦନକାନନରୁ ବଟାନିକାଲ ଗାର୍ଡେନ ମଧ୍ୟରେ ପୁଣି ଚାଲିବ ରୋପୱେ। ପୁଣି ନନ୍ଦନକାନନରେ ପର୍ଯ୍ୟଟକମାନେ ରୋପୱେର ମଜା ନେବେ। ଶୁକ୍ରବାର ଅପରାହ୍ନରେ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ନନ୍ଦନକାନନରୁ ବଟାନିକା ଗାର୍ଡେନ ମଧ୍ୟରେ ଥିବା କଞ୍ଜିଆ ହ୍ରଦ ଉପରେ ଚାଲିବାକୁ ଥିବା ଏହି ରୋପୱେ ଦୀର୍ଘ ଦିନରୁ ବନ୍ଦ ରହିଥିଲା। ଏହି ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ କଲିକତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେ ଇନଫ୍ରା ଲିମିଟେଡ ସହିତ 2021ରେ ଚୁକ୍ତିନାମା କରାଯାଇଥିଲା। ଚୁକ୍ତିନାମା ଅନୁସାରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଏହି ସୁବିଧା ମିଳିବ। ଏଥିରେ ସମୁଦାୟ 12ଟି କ୍ୟାବିନ ବ୍ୟବସ୍ଥା ହୋଇଥିବା ବେଳେ 72 ଜଣ ପର୍ଯ୍ୟଟକ ବସିପାରିବେ। ଏହି ରୋପୱେ ନନ୍ଦନକାନନରୁ ବାହାରି କଞ୍ଜିଆ ହ୍ରଦ ଉପରେ ବୁଲିବା ବେଳେ ହ୍ରଦର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ଏହା ସହ ନନ୍ଦନକାନନ ପଟୁ ରୋପୱେରେ ବସି ବଟାନିକାଲ ଗାର୍ଡେନ ପଟେ ଓହ୍ଲାଇଲେ ଓ ବଟାନିକାଲ ଗାର୍ଡେନ ପଟେ ବସି ନନ୍ଦନକାନନ ପଟେ ଓହ୍ଲାଇଲେ ପର୍ଯ୍ୟଟକଙ୍କ ଉଭୟ ପାର୍ଶ୍ୱର ପ୍ରବେଶ ମୂଲ୍ୟ ଅଧିକ ଦେବାକୁ ପଡ଼ିବ। ଯଦି ବଟାନିକାଲ ଗାର୍ଡେନ ପଟୁ ରୋପରେ ବସି ନନ୍ଦନକାନନ ପଟେ ଓହ୍ଲାଇଲେ 3ରୁ 12 ବର୍ଷର ପିଲାଙ୍କ ପାଇଁ 10 ଟଙ୍କା, 12ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ 50 ଟଙ୍କା ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ 100 ଟଙ୍କା ପ୍ରବେଶ ମୂଲ୍ୟ ଦେବାକୁ ପଡ଼ିବ। ସେପରି ନନ୍ଦନକାନନ ପଟୁ ରୋପୱେରେ ବସି ବଟାନିକାଲ ଗାର୍ଡେନ ପଟେ ଓହ୍ଲାଇଲେ 12 ବର୍ଷ।
ବର୍ଷରୁ କମ ବୟସ ପିଲାଙ୍କ ପାଇଁ ପ୍ରବେଶ ମୂଲ୍ୟ ଦେବାକୁ ପଡୁନଥିବା ବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ ପିଲାମାନଙ୍କ ପାଇଁ ଅଧିକ 20 ଟଙ୍କା ଦେବାକୁ ପଡ଼ିବ। ଏଥି ନିମନ୍ତେ ରୋପୱେ କାଉଣ୍ଟର ପାଖରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ପର୍ଯ୍ୟଟକଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ କାଟିବା ସୁବିଧା କରାଯାଇଛି ବୋଲି ଉପନିର୍ଦ୍ଦେଶକ ସନତ କୁମାର ଏନ୍ ସୂଚନା ଦେଇଛନ୍ତି। ଆଗକୁ ନୂଆବର୍ଷ ମଧ୍ୟ ଆସୁଛି, ଏମିତିରେ ଏହାର ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବା ନେଇ ଆଶା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମଧ୍ୟପ୍ରଦେଶରେ ନିର୍ବାଚନୀ ହିଂସା, କାର ଚଳାଇ କଂଗ୍ରେସ ସମର୍ଥକ ସଲମାନଙ୍କୁ ହତ୍ୟା। ନିର୍ବାଚନ ପ୍ରଚାର ପରେ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଶୁକ୍ରବାର ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମତଦାନ ହୋଇଛି। ନିର୍ବାଚନ ପ୍ରଚାର ଶାନ୍ତିପୂର୍ଣ୍ଣ ହୋଇଥିବା ବେଳେ ଭୋଟିଂ ଦିନ ମଧ୍ୟପ୍ରଦେଶର କେତେକ ସ୍ଥାନରେ ହିଂସା ଦେଖାଯାଇଛି। ଏପରି ହିଂସା ଯୋଗୁଁ ଜଣେ କଂଗ୍ରେସ ସମର୍ଥକଙ୍କୁ ହତ୍ୟା କରାଯାଇଛି। ଛତରପୁର ରାଜନଗରରେ ଭାଜପା କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ସମସ୍ୟା ଉପୁଜି ଜଣେ କଂଗ୍ରେସ ସମର୍ଥକ ସଲମାନଙ୍କ ମୃତ୍ୟୁ ହୋଇଛି। କଂଗ୍ରେସ ଅଭିଯୋଗ କରିଛି, ଭାଜପା କାର୍ଯ୍ୟକର୍ତ୍ତା ତାଙ୍କୁ ଗାଡ଼ି ମାଡ଼ କରି ହତ୍ୟା କରିଛନ୍ତି। 34 ବର୍ଷୀୟ ସଲମାନ ମଧ୍ୟପ୍ରଦେଶର ଖଜୁରାହୋର ବାସିନ୍ଦା ଅଟନ୍ତି। ସଲମାନ ସେଠାକାର ବିଧାୟକ ବିକ୍ରମ ସିଂଙ୍କ ସହ ଆକନା ଗାଁକୁ ଯାଇଥିଲେ, କାରଣ ତାଙ୍କୁ ସେଠାରେ ମଦ ବଣ୍ଟା ଯାଉଥିବା ସୂଚନା ମିଳିଥିଲା। ତେବେ ସେଠାରେ ପହଞ୍ଚିବା ପରେ ଭାଜପା ଓ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ବିଧାୟକ ଅଭିଯୋଗ କରିଛନ୍ତି କି ଭାଜପା କାର୍ଯ୍ୟକର୍ତ୍ତା ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଭାଜପା କାର୍ଯ୍ୟକର୍ତ୍ତା ଓ ପ୍ରାର୍ଥୀ ଅରବିନ୍ଦ ପଟରିଆଙ୍କ ସମର୍ଥକ ତାଙ୍କୁ ବନ୍ଧୁକ ଦେଖାଇ ସଲମାନଙ୍କୁ ଘଟଣାସ୍ଥାନରୁ ଘୋଷାଡ଼ି ନେଇଥିଲେ। ଏହାପରେ ସଲମାନଙ୍କ ଉପରେ କାର ଚଳାଇ ତାଙ୍କୁ ହତ୍ୟା କରିଥିଲେ। ହସ୍ପିଟାଲ ନେବା ସମୟରେ ସଲମାନଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଭାଜପା ପ୍ରାର୍ଥୀ ଅରିନ୍ଦମ କଂଗ୍ରେସ ବିଧାୟକଙ୍କ ଏହି ଅଭିଯୋଗ ଖାରଜ କରିଛନ୍ତି। ସେ କହିଛନ୍ତି, ରାଜନୈତିକ ଲାଭ ପାଇବା ଆଶାରେ ଦୁର୍ଘଟଣାକୁ ହତ୍ୟା ରୂପ ଦିଆଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତୀୟ ସେନାର ଶକ୍ତି ବଢ଼ାଇବ ଡ୍ରୋନ୍, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ସେନାରେ ସାମିଲ ହେବ 500ଟି ଡ୍ରୋନ୍। ଏମଟି ଚେନ୍ନାଇ ପକ୍ଷରୁ ନିର୍ମିତ ଏହି ଡ୍ରୋନ୍ ବହୁ ଅସାଧ୍ୟ କାର୍ଯ୍ୟକ୍ରମରେ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବ। ଭାରତୀୟ ସେନା ପକ୍ଷରୁ ଉତ୍ତର ପୂର୍ବ ଦୁର୍ଗମ ଅଞ୍ଚଳରେ 500 ଡ୍ରୋନ୍ ନିୟୋଜିତ କରାଯିବ। ଦରକାରୀ ସାମଗ୍ରୀ ଏବଂ ମେଡିସିନ, ମେଡିକାଲ ମାନବ ଅଙ୍ଗ, ଦୁର୍ଲଭ ରକ୍ତ ପ୍ଲାଜମା ପରିବହନ ସାହାଯ୍ୟ କରିବ। ଏହାର ଓଜନ 100 କିଲୋଗ୍ରାମ ରହିଛି। ଏଥିସହିତ 15ରୁ 20 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନେବାର କ୍ଷମତା ରହିଛି। ଏଥିରେ ଖଞ୍ଜା ହେଇଛି ପ୍ରକ୍ସିମିଟି ସେନ୍ସର, ଯାହାକି କୁହୁଡ଼ି, ବର୍ଷା, ଭୀଷଣ ପବନ ମଧ୍ୟ ଗତି କରିପାରିବ। ନାଭିଗେସନ ମାଧ୍ୟମରେ 1 କିମି ଠାରୁ 200 କିଲୋମିଟର ଉଚ୍ଚକୁ ଉଡ଼ିପାରିବ। ଅନେକ କଲାମ ଆଡଭାନ୍ସ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁହାଯାଇଛି, ଏହି ଡ୍ରୋନର ସଫଳ ପରୀକ୍ଷଣ ହେଲା। ଲଦାଖ, ଘନ ଜଙ୍ଗଲ, ଉତ୍ତର ପୂର୍ବ ଉଚ୍ଚ ସ୍ଥାନମାନଙ୍କରେ ହୋଇସାରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହମାସର ରାଜନୈତିକ ମୁଖ୍ୟଙ୍କ ଘରେ ବୋମା ମାଡ଼ କଲା ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଆଇଡିଏଫ ର ଲଢୁଥିବା ବିମାନ ଗାଜା ଷ୍ଟ୍ରିପ୍ରେ ଥିବା ହମାସର ପଲିଟିକାଲ ବ୍ୟୁରୋ ମୁଖ୍ୟ ଇସମାଇଲ ହାନିୟଙ୍କ ଘରେ ଆକ୍ରମଣ କରିଛି। ଆଇଡିଏଫ କହିଛି ଯେ ଏହି ଗୃହ ଆତଙ୍କବାଦୀଙ୍କର ଏକ ବଡ଼ ଭିତ୍ତିଭୂମି ଥିଲା। ଇସ୍ରାଏଲ ବିରୋଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ହମାସର ବରିଷ୍ଠ ନେତାମାନେ ଏହି ଗୃହକୁ ଏକ ମିଟିଂ ପଏଣ୍ଟ ଭାବେ ବ୍ୟବହାର କରିବା ଆକ୍ରମଣ ବ୍ଲୁପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରିଥିଲେ। ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟ ଇସମାଇଲ ହାନିୟଙ୍କ କତାରରେ ରହୁଥିବା ବେଳେ ତାଙ୍କ ପାରିବାରିକ ଘର ଗାଜା ଷ୍ଟ୍ରିପ୍ରେ ବୋଲି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କରିଛି। ଆଇଡିଏଫ୍ କହିଛି, ଆଇଡିଏଫ୍ ର ଲଢୁଆ ବିମାନ ହମାସ ପଲିଟିକାଲ ବ୍ୟୁରୋ ମୁଖ୍ୟ ଇସମାଇଲ ହାନିୟଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲା। ଏହି ବାସଭବନକୁ ଆତଙ୍କବାଦୀ ଭିତ୍ତିଭୂମି ଏବଂ ହମାସର ବରିଷ୍ଠ ନେତାମାନଙ୍କ ପାଇଁ ଇସ୍ରାଏଲ ବିରୋଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ଏକ ମିଟିଂ ପଏଣ୍ଟ ଭାବେ ବ୍ୟବହାର କରାଯାଉଥିଲା। ଏହା ପୂର୍ବରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାର ଅଲ ସିଫା ହସ୍ପିଟାଲରେ ଅସ୍ତ୍ରଶସ୍ତ୍ର ଥିବା ଏକ ଭିଡିଓ ସେୟାର କରିଥିଲା। ଏକ୍ସରେ ପୋଷ୍ଟ କରିଥିବା ଭିଡିଓରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୋନାଥନ କନରିକ୍ସ ଅଲ ସିଫା ହସ୍ପିଟାଲ ଏମଆରଆଇ ବିଲ୍ଡିଂ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉଠା ବେପାରୀ ପାଇପାରିବେ 50,000 ଋଣ। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ଏକ ପିଏମ୍ ସବସିଡି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣ ଲାଭ କେବଳ ସହରାଞ୍ଚଳ ରାସ୍ତାକଡ଼ ଦୋକାନୀମାନେ ହିଁ ଉଠାଇ ପାରିବେ। ଏସ୍ଆଇଡିବିଆଇ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗକୁ ଲୋନ୍ ପାଇଁ ସେମାନଙ୍କୁ ନିଜ ସୁନା ଗହଣା, ଜମିପଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡୁଥିଲା। ପରେ ହିଁ ତାଙ୍କୁ ଋଣ ମିଳୁଥିଲା ଆଉ ସୁଧ ପରିମାଣ ମଧ୍ୟ ଅଧିକ ଥିଲା। ଏପରିକି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ତେବେ ବେପାରୀ ଭାଇଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏହି ଯୋଜନା 1 ଜୁନ 2020 ଲଞ୍ଚ କରାଯାଇଥିଲା। ଲକଡାଉନ ସମୟରେ ଯେତେବେଳେ ପୁରା ଦେଶ ବନ୍ଦ ପଡ଼ିଥିଲା, ସେତେବେଳେ ସବୁଠାରୁ ଅଧିକ ରାସ୍ତା କଡ଼ର ବେପାରୀମାନେ ହଇରାଣ ହୋଇଥିଲେ। ତାକୁ ନଜର ରଖି ସରକାର ଏହି ଯୋଜନା ଆଣିଛନ୍ତି। ଏଥିରେ ସେମାନେ ବର୍ଷକୁ 50,000 ପର୍ଯ୍ୟନ୍ତ ଋଣ ପାଇପାରିବେ ଆଉ 12 ମାସ ଭିତରେ ଏହାକୁ ସୁଝିବାକୁ ପଡ଼ିବ। ଯଦି ଆପଣ ସମୟ ଭିତରେ ଋଣ ସୁଝି ଦେଉଛନ୍ତି, ତେବେ ଆପଣଙ୍କୁ 7% ସୁଧ କମ୍ ରହିବ ଆଉ ଆପଣ ପରବର୍ତ୍ତୀ ସୁଧ ପାଇଁ ଯୋଗ୍ୟ ହେବେ। ଆଗକୁ ଏହା 10,000 ଥିଲେ, ଏବେ ଏହା ବୃଦ୍ଧି ହୋଇ 50,000 ହୋଇଛି। ଯଦି ଆପଣ ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ବର୍ଷକୁ 1200 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଯାହା ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛି। ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ଏହି ଋଣ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମନ କି ବାତ୍ ପାଇଁ ଇନପୁଟ ଆମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ। 2023 ନଭେମ୍ବର 26ରେ ହେବାକୁ ଥିବା ମନ କି ବାତ୍ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନାଗରିକଙ୍କ ଠାରୁ ଇନପୁଟ ବା ବିଷୟବସ୍ତୁ ଆମନ୍ତ୍ରଣ କରିଛନ୍ତି। ଚଳିତ ମାସର ମନ କି ବାତ୍ ପାଇଁ ବହୁ ସଂଖ୍ୟକ ଇନପୁଟ।
ଇନପୁଟ ଆସିଥିବା ଦେଖି ସେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ମାଇଗଭ ବା ନମୋ ଆପ୍ରେ ସେୟାର କରିନାହାନ୍ତି, ସେମାନଙ୍କୁ ନିଜ ଇନପୁଟ ସେୟାର କରିବାକୁ ସେ ଅନୁରୋଧ କରିଛନ୍ତି। ଏକ ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା 26 ତାରିଖରେ ଚଳିତ ମାସର ମନ୍ କି ବାତ୍ ପାଇଁ ବହୁ ସଂଖ୍ୟକ ଇନପୁଟ ଆସୁଥିବା ଦେଖି ଖୁସି। ସେୟାର ହୋଇଥିବା ପ୍ରେରଣାଦାୟୀ ଜୀବନଯାତ୍ରା ହେଉଛି ଏହି ପ୍ରୋଗ୍ରାମର ମୂଳ ବିଷୟ, ଯାହାକି ଅଧ୍ୟାୟଗୁଡ଼ିକ ଅଧିକ ସମୃଦ୍ଧ ଏବଂ ଜ୍ଞାନବର୍ଦ୍ଧକ କରିଥାଏ। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କ ଇନପୁଟ ସେୟାର କରିନାହାନ୍ତି, ସେମାନେ ମାଇଗଭ କିମ୍ବା ନମୋ ଆପ୍ରେ ତାହା କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଂଗ୍ରେସ ସମୟର ବିକାଶ କଥା କହି କେସିଆରଙ୍କ ଉପରେ ବର୍ଷିଲେ ରାହୁଲ। ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ନେଇ ଏବେ କଂଗ୍ରେସ, ବିଆରଏସ୍ ଓ କଂଗ୍ରେସ ମଧ୍ୟରେ ଜୋରଦାର ବୟାନବାଜି ଜାରି ରହିଛି। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପରେ ଆକ୍ରମଣ କରି କହିଛନ୍ତି ଯେ ସେ କିଛି କରିନାହାନ୍ତି, ଆମେ ଏତେ ପରିଶ୍ରମ କରିଥିଲୁ ଯେ ତୁମେ ପଢିବା ବିଦ୍ୟାଳୟ ବି ଆମର ନିର୍ମିତ ହୋଇଥିଲା। କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ତେଲେଙ୍ଗାନାର ୱାରଙ୍ଗାଲାରେ କହିଛନ୍ତି ଯେ ଗତ 60 ବର୍ଷ ମଧ୍ୟରେ କଂଗ୍ରେସ କଣ କରିଛି ଆପଣ ପ୍ରଶ୍ନ କରିଛନ୍ତି। ଆପଣ ଯେଉଁ ବିଦ୍ୟାଳୟ ପଢିଛନ୍ତି, ତାହା କଂଗ୍ରେସ ଦ୍ୱାରା ନିର୍ମିତ ହୋଇଥିଲା। ସେ ଆହୁରି କହିଛନ୍ତି ଯେ ସେମାନେ କେବଳ ଦୁର୍ନୀତି କରିଛନ୍ତି। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ତେଲେଙ୍ଗାନାରେ ସରକାର ଗଠନ କରିବା ଏବଂ ଏହା ଉପରେ ଆମେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ କ୍ଷମତାରୁ ହଟାଇ ଦେବୁ। କେସିଆରଙ୍କ ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ଗୋଟିଏ ପରିବାର ହିଁ ଶାସନ କରିଛନ୍ତି, କିନ୍ତୁ ଆମେ ପଛୁଆ ବର୍ଗ, ଆଦିବାସୀ ଏବଂ ଦଳିତଙ୍କ ଶାସନ ଚାହୁଁଛୁ। ବାସ୍ତବରେ ଆଦିଲାବାଦରେ ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେସିଆର ଗୁରୁବାରଙ୍କ କଂଗ୍ରେସ ଉପରେ ଆକ୍ରମଣ କରି କହିଥିଲେ ଯେ ଯେତେବେଳେ ରାଜ୍ୟ ଗଠନ ହେଲା, ସେତେବେଳେ ରାଜ୍ୟରେ ପରିସ୍ଥିତି ବିଶୃଙ୍ଖଳିତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କେସିଆରଙ୍କ ଝିଅ କେ କବିତା ମଧ୍ୟ କହିଥିଲେ ଯେ କଂଗ୍ରେସ ଏଣ୍ଡୁଅ ଠାରୁ ବି ଅଧିକ ରଙ୍ଗ ବଦଳାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣା, କଠିନ ପଦାର୍ଥ ଯୋଗୁଁ ବନ୍ଦ ରହିଛି ଡ୍ରିଲିଂ କାର୍ଯ୍ୟ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥ ଟନେଲରେ ଫସିଥିବା 40 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ବାଧା ସୃଷ୍ଟି ହୋଇଛି। ଏହି ଶ୍ରମିକମାନେ ଆଜିକୁ 6 ଦିନ ଧରି ଫସି ରହିଛନ୍ତି। ଆମେରିକାନ ଡ୍ରିଲିଂ ମେସିନ୍ ଲାଗି ଖନନ କାର୍ଯ୍ୟ ଚାଲିଛି। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞମାନେ ବି ଏହି କାମରେ ସହଯୋଗ କରୁଛନ୍ତି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖନନ କାର୍ଯ୍ୟ ବାଧା ସୃଷ୍ଟି ହୋଇଛି, ଯାହା ଚିନ୍ତାର ବିଷୟ ହୋଇଛି। 900 ଏବଂ ଗଲେଇ ଏବଂ 6 ମିଟର ଲମ୍ବ ପାଞ୍ଚଟି ପାଇପ୍ ଆବର୍ଜନା ଭିତରେ ସମ୍ପୂର୍ଣ୍ଣ ପଶି ଯାଇଛି। ହେଲେ ଏହା ଆଗକୁ ଯାଇପାରୁନି। ଏକ ଟାଣ ଚଟାଣ ବା ସେହିପରି କିଛି ଅଟକୁଛି, ଯାହା ଫଳରେ ପାଇପ୍ ଆଗକୁ ଯିବା ସମ୍ଭବ ହୋଇପାରୁନାହିଁ। ଫଳରେ ଖନନ କାର୍ଯ୍ୟ ସାମୟିକ ଭାବେ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟନେଲ ଭିତରେ ଥିବା ଆବର୍ଜନାର ଜିଓଫିଜିକାଲ ଷ୍ଟଡି କରାଯାଉଛି। ଏଥିପାଇଁ ଅପରେସନ ସାଇଟ୍ରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ଏଠାରେ ବଡ଼ ବଡ଼ ବୁଲଡୋଜର କିମ୍ବା ମେସିନ୍ ଫସିଥିବା ଆଶଙ୍କା କରାଯାଉଛି। ତେବେ ଜିଓଫିଜିକାଲ ଷ୍ଟଡିରେ ଏହାର ଫଟୋ ପରିଷ୍କାର ଆସିପାରିବ। ସୂଚନା ଅନୁସାରେ ଏହି କଠିନ ପଦାର୍ଥକୁ ହଟାଇବା ପାଇଁ ଡାଇମଣ୍ଡ ବିଟ୍ ମେସିନର ସାହାଯ୍ୟ ନିଆଯାଉଛି। ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ଆଡଭାନ୍ସ ଡ୍ରିଲିଂ ମେସିନ୍ ସହାୟତାରେ ଟନେଲରେ ଥିବା ଆବର୍ଜନାକୁ 25 ମିଟର ଯାଏ ଡ୍ରିଲିଂ କରାଯିବ। ତଥାପି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି 30ରୁ 40 ମିଟର ଖୋଳିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭିକେ ପାଣ୍ଡିଆନଙ୍କୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କଲା ପାଇକ ମହାସଂଘ। ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ରାଜ୍ୟ ସଭାପତି ଅଶୋକ ପାଲଟାସିଂହଙ୍କ ନେତୃତ୍ୱରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ପାଇକ ଏକାଡେମୀ ଗଠନ ଓ ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ଦୀର୍ଘ ଦିନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଏଥିରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ଏକାଡେମୀ ଗଠନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ତାହାକୁ ଗ୍ରହଣ କରି ପାଇକ ଏକାଡେମୀ ଗଠନ କଲେ, ଯାହା ଏ ପାଇକ ଜାତି ପାଇଁ ଏକ ଗୌରବମୟ ଅଧ୍ୟାୟ। ଏହି ଅବସରରେ 5ଟି ସଚିବଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇବା ସହ ପାଇକ ଆଖଡ଼ାକୁ ସଂସ୍କୃତି ବିଭାଗକୁ ଆଣିବା, ପୂର୍ବତଃ କ୍ରୀଡ଼ା ବିଭାଗରେ ସାମିଲ କରିବା ଓ ସ୍କୁଲ କଲେଜରେ ପାଇକ ଆଖଡ଼ାକୁ ସାମିଲ କରି ଏନସିସି ଓ ସ୍କାଉଟ ଭଳି ମାନ୍ୟତା ପ୍ରଦାନ କରିବା, ପାଇକ ଆଖଡ଼ାକୁ ରାଜ୍ୟ କ୍ରୀଡ଼ାର ମାନ୍ୟତା ଦେବାକୁ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶାର ପ୍ରଗତି ପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଂଯୋଜକ କେଦାରନାଥ ଦାସ, ରାଜ୍ୟ ସମ୍ପାଦକ ପ୍ରଫେସର ଡକ୍ଟର ଗାୟକ ସାମଲ, କଟକ ଜିଲ୍ଲା ସଭାପତି ରାଜକିଶୋର ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ବରିଷ୍ଠ ପାଇକ ଗୁରୁ ଭାସ୍କର, ଜଗତସିଂହପୁର ଜିଲ୍ଲା ସଭାପତି ବିଧାୟକ ନାୟକ, ପୂର୍ବତନ ପୋଲିସ ପ୍ରଶାସନ ବିଜୟ କୁମାର ଆଇଚି, ଉପସଭାପତି ଭୀମସେନ ପାଇକରାୟ, ବିଜୟ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରଭୃତି ପାଇକ ଗୁରୁମାନେ ଯୋଗଦାନ କରିଥିଲେ। ନବୀନ ନିବାସ ସମ୍ମୁଖରେ ପାଇକ ଆଖଡ଼ା ମାଧ୍ୟମରେ ପାଇକ ଗୁରୁମାନେ ସରଳ କଳା ପ୍ରଦର୍ଶନ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ୍ରିପୁରା ସୀମାରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ତ୍ରିପୁରା ସୀମାରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ମୃତକ ହେଲେ କଳାହାଣ୍ଡି କେସିଙ୍ଗା ବ୍ଲକର। ଏନେଇ ତ୍ରିପୁରା ବିଏସ୍ଏଫ୍ କମାଣ୍ଡୋ ପକ୍ଷରୁ ଘରକୁ ଖବର ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସେ 2009 ମସିହାରେ ବିଏସ୍ଏଫ୍ ଯବାନ ଭାବେ ଯୋଗ ଦେଇ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ତେବେ ତାଙ୍କ ମୃତ୍ୟୁ କେମିତି ହେଲା, ସେ ନେଇ କିଛି ସ୍ପଷ୍ଟ ହୋଇନି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିପ୍ ଫେକ୍ ଭାରତ ପାଇଁ ସବୁଠାରୁ ବଡ଼ ବିପଦ, ସୃଷ୍ଟି କରିପାରେ ଗଭୀର ବିଶୃଙ୍ଖଳା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଡିପ୍ ଫେକ୍ ଭିଡିଓ ଉପରେ ଏବେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ଏହା ଉପରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତୀୟ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ, ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ଦିଲ୍ଲୀରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗଭୀରତମ ସ୍ଥାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ତଥା ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ। ତେବେ ଇଣ୍ଟରନେଟରେ ଏଭଳି ଭିଡିଓ ପ୍ରସାରିତ ହେବା ବେଳେ ସେ ଚାଟ୍ ଜିପିଟି ଟିମ୍କୁ ଏ ସମ୍ପର୍କ ଦିଗ ଉପରେ ୟୁଜର୍ସମାନଙ୍କୁ ଚେତାବନୀ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ପୀଡ଼ିତାଙ୍କୁ ପୋଲିସରେ ଅଭିଯୋଗ ଦାଖଲ କରିବାକୁ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ ଅନୁଯାୟୀ ଦିଆଯାଇଥିବା ପ୍ରତିକାର ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଗତ ସପ୍ତାହରେ ସାମାଜିକ ଗଣମାଧ୍ୟମ ମଞ୍ଚଗୁଡ଼ିକୁ ଭୁଲ ତଥ୍ୟ ନିରୋଧୀ ଅଭିଯାନ ସମ୍ପର୍କିତ ସେମାନଙ୍କ ଆଇନଗତ ଉତ୍ତରଦାୟିତ୍ୱ ଉପରେ କହିଥିଲେ। ଇଣ୍ଟରନେଟରେ ବ୍ୟବହାର କରୁଥିବା ସମସ୍ତ ନାଗରିକଙ୍କ ସୁରକ୍ଷା ଓ ଆସ୍ଥା ସୁନିଶ୍ଚିତ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। 2023 ଏପ୍ରିଲରେ କରାଯାଇଥିବା ସୂଚନା ପ୍ରଯୁକ୍ତି ଟୁଲ୍ସ ଅଧୀନରେ ଏଭଳି କମେଣ୍ଟକୁ ହଟାଇବା ପ୍ଲାଟଫର୍ମ ଗୁଡ଼ିକର ଦାୟିତ୍ୱ। ଏହାର ଅନୁପାଳନ ନ କଲେ ରୁଲ୍ ଲାଗୁ ହେବ ଏବଂ ମଞ୍ଚଗୁଡ଼ିକୁ କୋର୍ଟର କାଠଗଡ଼ାକୁ ଟଣାଯିବ। ସଦ୍ୟ ଡିପଫେକ୍ସ ଗୁଡ଼ିକୁ ସୂଚନା ନଷ୍ଟ କରିଦେବା ସହିତ ବିପଜ୍ଜନକ ଧାରା ସୃଷ୍ଟି କରିବା ରାଜୀବ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗାଜାର ଶରଣାର୍ଥୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍, 18 ମୃତ। ଗାଜାର ଜବାଳିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 18 ଜଣଙ୍କର ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ୱାଫା ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଆବାସିକ କୋଠାକୁ ଲକ୍ଷ୍ୟ କରି କରାଯାଉଥିବା ଆକ୍ରମଣରେ ଅତି କମରେ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ନେଇ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜବାଳିଆ ପାଖରେ ଥିବା ଫୌଜାଲଙ୍କୁ ଟାର୍ଗେଟ କରି ଆଉ ତିନି ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛି ବୋଲି Palestine Wafa news agency report କରିଛି। କହି ରଖୁ ଯେ ଗତ 42 ଦିନ ଧରି ଇସ୍ରାଏଲ ହମାସକୁ ହଟାଇବା ପାଇଁ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି। ଏହି କାରଣରୁ ଗାଜା ଷ୍ଟ୍ରିପ୍ରେ ନିହତ ହୋଇଥିବା ପାଲେଷ୍ଟାଇନଙ୍କ ସଂଖ୍ୟା 11,500କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ ପ୍ରାୟ 4710 ଶିଶୁ ଏବଂ 3160 ମହିଳା ଅଛନ୍ତି। ଅନେକ ଦେଶ ମଧ୍ୟରେ ଇସ୍ରାଏଲ କାର୍ଯ୍ୟକଳାପ ବିରୋଧ କରିଛନ୍ତି, ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଅଏଲ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ତାହା କିନ୍ତୁ ଗ୍ରାହକଙ୍କୁ ଏହା ବେଶୀ ଖୁସି କରିପାରିବନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କା କମିଛି। ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ଥିବା ବେଳେ ନୂଆ ଦର ଲାଗୁ ହେବା ପରେ ଏହା 1755 ଟଙ୍କା 50 ପଇସା ଟଙ୍କାକୁ ଖସି ଆସିଛି। କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 1943 ଟଙ୍କା ଥିବାବେଳେ 1885 ଟଙ୍କା 50 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡର ପିଛା 1785 ଟଙ୍କା 50 ପଇସା ଥିବାବେଳେ ଏବେ ତାହା 1728 ଟଙ୍କାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1942 ଟଙ୍କା ଥିବାବେଳେ ଏବେ ତାହା 1999 ଟଙ୍କା 50 ପଇସାରେ ପହଞ୍ଚିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିସାରିଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ପୁଣି 101 ଟଙ୍କା 50 ପଇସା ବଢ଼ିଥିଲା। ଏହାପରେ ଗତକାଲି କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅପରପକ୍ଷେ ଘରୋଇ ଏଲପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ଅକ୍ଟୋବର 30ରେ ଘରୋଇ ସିଲିଣ୍ଡର ଦାମ ପିଛା 200 ଟଙ୍କା କମିଥିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।